ରାଜରାସ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଲୋକପ୍ରତିନିଧି ସମସ୍ତେ ଏକ ହୋଇଛନ୍ତି ଆଉ ସମସ୍ତେ ଗୋଟିଏ ଦାବି କରିଛନ୍ତି, ସ୍କୁଲରେ ଥିବା ଶିକ୍ଷକ ଅଭାବର ତୁରନ୍ତ ସମାଧାନ ହେଉ, ପିଲାଙ୍କ ପାଠପଢ଼ା ସ୍ୱାଭାବିକ ହେଉ। ଦିହୁଡ଼ିପୁର ପଞ୍ଚାୟତରେ ଥିବା ଏକମାତ୍ର ଅପଗ୍ରେଡେସନ ହାଇସ୍କୁଲ ମାଟିଆପଡ଼ା ସ୍କୁଲରେ ଶିକ୍ଷକ ଅଭାବ ଦେଖାଦେଇଛି। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ ପରେ ବି କିଛି ଲାଭ ନ ମିଳିବାରୁ ଏମିତି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏମାନେ। କେବଳ ମାଟିଆପଡ଼ା କାହିଁକି, ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ଘରେ ଚାଲିଛି ତିନି ତିନିଟି ଶ୍ରେଣୀ, ସାତଟି ଶ୍ରେଣୀକୁ ମାତ୍ର ଦୁଇ ଜଣ ଶିକ୍ଷକ। ଥରେ ଚିନ୍ତା କରନ୍ତୁ, କେମିତି ପାଠପଢ଼ା ଚାଲିଥିବ ଏହି ସ୍କୁଲରେ।
ଆମ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ, ଆମ ବିଦ୍ୟାଳୟରେ ପାଠପଢ଼ା ଠିକ୍ ହେଉନଥିବା ଆମେ ଏଇଟା ଧାରଣାରେ ବସିଛୁ।
କ'ଣ ଦାବି ରହିବ?
ଆମେ ସରକାରଙ୍କୁ ଦାବି କରୁଛୁ ଯେ ଆମ ବିଦ୍ୟାଳୟରେ ପାଠପଢ଼ା ଠିକ୍ ହେବା ପାଇଁକି ଶିକ୍ଷକଙ୍କୁ।
5T focus school ଜରିଆରେ କାର୍ଯ୍ୟ ହୋଇଥିବା ଏହି ବିଦ୍ୟାଳୟର ନାଁ ହେଲା ହରେକୃଷ୍ଣ ଉଚ୍ଚ ବିଦ୍ୟାଳୟ। ପାଖାପାଖି 70 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଏହି ସ୍କୁଲର ଉନ୍ନତିକରଣ ପାଇଁ। ହେଲେ କେମିତି ଉନ୍ନତି ହେଉଛି ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଲାଟିନ୍ ଅଛି, ପାଣି ନାହିଁ ତ ଶୌଚାଳୟ ଅଛି, କବାଟ ନାହିଁ। ତେଣୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରୀ।
ଆମକୁ ପଢ଼େଇଲେ ସିଏ ଅନଉଛନ୍ତି, ତାଙ୍କୁ ପଢ଼େଇଲେ ଆମେ ଅନଉଛୁ, ପାଠ ପଢ଼ା ହେଇପାରୁନାହିଁ।
କେବଳ ଲାଟିନ୍ କାହିଁକି, ଇ ଲାଇବ୍ରେରୀ ହୋଇଥିବା ଏହି କକ୍ଷକୁ ଦେଖନ୍ତୁ, ଯେଉଁଠି ପିଲାମାନେ କମ୍ପ୍ୟୁଟରରେ ବହି ପଢ଼ିବେ, କିନ୍ତୁ ଘର ଅଛି, କମ୍ପ୍ୟୁଟରର ଦେଖା ନାହିଁ। ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ଟଙ୍କା ଆସିଲା, ହେଲେ ତାହାର ବି ଉନ୍ନତି ହେଲା ନାହିଁ।
ଆଜ୍ଞା, ପ୍ରୋବ୍ଲେମ୍ ତ କହିଲେ ଖଜୁରୀ ଗଛର ମୂଳରୁ ପାହାଚ ପାହାଚ। ସରକାରଙ୍କ ଏପର୍ଯ୍ୟନ୍ତ ଦୃଷ୍ଟି ପଡ଼ୁନାହିଁ ଯେ ଇଏ ହେଉଛି ଗୋଟିଏ ଗଭର୍ଣ୍ଣମେଣ୍ଟ ସ୍କୁଲ। ଏଥିରେ 90 ଜଣ ପିଲା ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେଥିରେ ଆମେ ଦୁଇ ଜଣ ଗଣଶିକ୍ଷକ। ଆପଣ ଜାଣିଥିବେ, ଯେତେବେଳେ ମୁଁ ଏ ଦାୟିତ୍ୱ ନେଲି, ଆପଣ ଜାଣିଥିବେ ଯେ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ, ଅଫିସର ଯେଉଁ କଡ଼ା ନିର୍ଦ୍ଦେଶ, ଏଟାକୁ ପଠାଅ, ସେଟାକୁ ପଠାଅ, ଆଜି ଏ କାମଟା କର, ସେ କାମଟା କର, ତାକୁ ବି ତୁଲେଇବା ପାଇଁ ପଡ଼ୁଛି। ପିଲାମାନଙ୍କର ଯତ୍ନ, ସ୍ନେହ ଶ୍ରଦ୍ଧା, ଏମିତିକି ବି ମଧ୍ୟାହ୍ନ ଭୋଜନ ପାଇଁ ସେ ଦାୟିତ୍ୱ ବି ମୋ ମୁଣ୍ଡ ଉପରେ ଲଦା ହେଇଛି। ରୋଷେଇ ଘର ଖଣ୍ଡେ ନାହିଁ। ସେତେବେଳେ ଯେତେବେଳେ ବର୍ଷା ପାଣି ହେଉଛି, ପିଲାମାନଙ୍କ ବି ବହୁତ ଅସୁବିଧା ହେଉଛନ୍ତି। ଏମିତି ବି ଯେତେବେଳେ ଆମେ ନିଃସହାୟ ହୋଇ ପଡ଼ୁଛୁ, ସେ ଦୁଇଟା ଶିକ୍ଷକକୁ ଚାରିଟା ସେ ରୁମ୍, 90 ଜଣ ପିଲା, ଆମେ କେମିତି କ'ଣ କରିବୁ?
ମୋଟ ଉପରେ ନାହିଁ ନାହିଁରେ କେନ୍ଦ୍ରାପଡ଼ାରେ ଚାଲିଛି ସ୍କୁଲ। ଗୋଟିଏ ପଟେ ସରକାର କହୁଛନ୍ତି ଆମ ଫୋକସ୍ରେ ଶିକ୍ଷା ରହିଛି, ହେଲେ ପ୍ରକୃତରେ ଫୋକସ୍ କେତେ ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ସେପଟେ ସହକାରୀ ଶିକ୍ଷା ଅଧିକାରୀ କହିଛନ୍ତି, ସ୍କୁଲ ଅବ୍ୟବସ୍ଥା ନେଇ ଆମେ ଅବଗତ ଅଛୁ। ବିଡିଓଙ୍କ ଦୃଷ୍ଟି ଆକର୍ଷଣ ପରେ ସମସ୍ୟାର ହେବ ସମାଧାନ।
ମାଟିଆପଡ଼ା ୟୁଜି ହାଇସ୍କୁଲର ତାଙ୍କର ଏଲିମେଣ୍ଟାରୀରେ 175 ପିଲା, ସେକେଣ୍ଡାରୀରେ 125 ପିଲା। ଏଇ 175 ପିଲା ଏଲିମେଣ୍ଟାରୀରେ ତିନି ଜଣ ଶିକ୍ଷକ ଥିଲେ। ଗତକାଲି ସେମାନେ ଗଣଧାରଣାରେ ଥିଲେ। ଆମର ବିଓ ସାର୍ କାଲି ଯାଇ ଗତକାଲି ଜଣକୁ ଟ୍ରାନ୍ସଫର୍ କରିଛନ୍ତି ଆଉ ସେ ମଧ୍ୟ କାଲି ସେଠି ଜଏନ୍ କରିଛନ୍ତି। ଆଉ ଜଣେ ଶିକ୍ଷକଙ୍କୁ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇ ଆସିଛନ୍ତି। ଆଉ ସେକେଣ୍ଡାରୀ ଲେବୁଲରେ ସିଏ ତ DO ଲେବୁଲ କଥା, ଆମେ ଆଉ ସେ ବାବଦରେ ତ କହିପାରିବୁନି।
ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।